ସୋ ଗାଇଜ୍, ଦେଖିପାରୁଥିବ, ମମି ଆଣ୍ଡ ବାବା ଏଠି ବାହାରେ ଯାଇଛନ୍ତି। ସିଏ ବ୍ୟାଙ୍କ କାମରେ ଯାଉଛନ୍ତି। କେତେ ସମୟ ଲାଗିବ ଆସିବାକୁ?
2ଟା ଖଣ୍ଡେ ହେଇଯିବ।
2ଟା ଖଣ୍ଡେ ହେଇଯିବ ନା? ଦେଖିପାରୁଥିବ, ଅଣ୍ଡା ଅମଲେଟଟା ପରଫେକ୍ଟଲି ପୁରା ପଲଟି ମାରି ଦେଇଛି।
ଗାଇସ୍, ଦିନ ସାରା ଯିଏ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ରାତି ବେଳା ତମର ମାନେ ଏଣ୍ଡ ମୁମେଣ୍ଟରେ ଯିଏ ଥିବେ, ମାନେ ଏଣ୍ଡ ମାନେ ଆଜିର ମାନେ ଲାଇଫ୍ର ଗୋଟେ ଦିନ ଆଜି କମିଲା।
ତ hey guys, welcome back to my channel. So ଏବେ ଟାଇମ୍ ହେଇଗଲା 11ଟା ଆଣ୍ଡ ଆଜିର ବ୍ଲଗ୍ ମୁଁ ଏଠି ଷ୍ଟାର୍ଟ କରିସାରିଛି। ଗାଇଜ୍, ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ତ ଗାଇଜ୍, 11ଟା ପ୍ଲସ୍ ହେଇସାରିଲାଣି ଆଣ୍ଡ ମୁଁ ଉଠିକି ଡାଇରେକ୍ଟ ପଳେଇ ଆସିଛି ଛାତ ଉପରକୁ, ଯେଉଁଠି ମୁଁ ଷ୍ଟାର୍ଟ କରେ ଭିଡ଼ିଓ ଆକ୍ଚୁଆଲି। ସେଇଠି ମୁଁ ଆସିକି ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଆଣ୍ଡ ଆଜି ଘରର କାମ କିଛି ଅଳ୍ପ ବହୁତ କିଛି ଅଛି, ଯେଉଁଟାକି ମମି ଆଉ ବାବାଙ୍କ ସହିତ ଅଛି। ବା ସକାଳୁ ସକାଳୁ ତ ନାନା ଉଠିକି, ମାନେ ମୋ ଦିଦି ଯିଏ, ସିଏ ଉଠିକି ତ ଅଫିସ୍ ପଳେଇଲାଣି, କାମରେ ପଳେଇଲାଣି। ଆଣ୍ଡ ମମି ବାବା ଅଛନ୍ତି, ତାଙ୍କ ସହିତ କ'ଣ କାମ ଅଛି ସେଇଟା ମେ ବି ତାଙ୍କ ସହିତ ମୋତେ ଯିବାକୁ ପଡ଼ିବ କିମ୍ବା ସେମାନେ ଏକୁଟିଆ ହିଁ ପଳେଇବେ, ସେମିତି କହିହେବନି। ଯଦି ମୋ ଡାକେ ପଳେଇବା, ତାଙ୍କ ସହିତ ଟିକେ ହେଲ୍ପ କରିଦେବା। ଆଉ ଘର କାମ ଟିକେ ଅଛି। ଆଣ୍ଡ ଯାହା ଯାହା ବି ହେବ ଆଜି ସବୁ ହେବ, ଯାହା ଯାହା ସବୁ ଆଜି ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଗାଇଜ୍, ବ୍ଲଗ୍ଟିକୁ ଏଣ୍ଡ ଯାଏଁ ପ୍ଲିଜ୍ ଦେଖନ୍ତୁ। କାଲିକାର ବ୍ଲଗ୍ ଯଦି ଆପଣମାନେ ଦେଖିନାହାନ୍ତି, ମୁଁ କାଲି ଯାଇଥିଲି ଗ୍ରୁଭିଜ୍ ଫୁଡ଼୍ ଭିଲେଜ୍। ସେଇଠି ମୁଁ ଯାଇକି ଟ୍ରାଏ କରିଥିଲି ଅଣ୍ଡା ପରଟା ଆଣ୍ଡ ଆଉ ଗୋଟେ ରହିଲା ଏଗ୍ ଚିକେନ୍ ମ୍ୟାଗି। ସେଇଟା ମୁଁ ଟ୍ରାଏ କରିଥିଲି। ତାର ରିଭ୍ୟୁ, ତାର ପ୍ରାଇସ୍ ସବୁ ସେଇ ଭିଡ଼ିଓରେ ମେନସନ୍ଡ ଅଛି। ପ୍ଲିଜ୍ ଯାଇକି ସେଇଟା ଗୋଟେ ଥର ଆସିକି ଚେକ୍ କରିଦିଅନ୍ତୁ, ତାପରେ ଏଇ ଭିଡ଼ିଓଟା ଦେଖିବେ। ଗାଇଜ୍, ଯାହାହେଲେ ବି ସପୋର୍ଟ ଦରକାର। ମୁଁ ଯାହା ଡେଲି ଅପଲୋଡ଼ କରୁଛି, ପ୍ଲିଜ୍ ଭିଡ଼ିଓଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏ ଘର ପାଖାପାଖି ଟିକେ କନଷ୍ଟ୍ରକ୍ସନ୍ ଚାଲିଛି, ସେଥିପାଇଁ ଟିକେ ମାନେ ସାଉଣ୍ଡ ହେଉଥିବ, ଶୁଣନ୍ତୁ। ତ ଗାଇଜ୍, ଟିକେ ମାନେ ସାଉଣ୍ଡ ହେଉଥିବ, ସେଇଟା ପ୍ଲିଜ୍ ଇଗ୍ନୋର କରିଦେବେ, କାହିଁକିନା ଘର ପାଖରେ ଏମିତି ମାନେ ଅଳ୍ପ ଅଳ୍ପ ଘର ଏବେ ହେଉଛି ନା। ଆଣ୍ଡ ଆମେ ଯେଉଁଠି ହେଇଛୁ ସେଇଠି ଆମର 5 ଟୁ 7 ଇୟର୍ସ ହେଇସାରିଲାଣି। ଆଣ୍ଡ ପାଖାପାଖି କିଛି ଘର ହେଉଛି, ଯେଉଁମାନେ ଆସିକି ରହିବେ, ଆମ ନେବର୍ସ ହିଁ ରହିବେ। ସୋ ଯାହା ବି ଟିକେ ସାଉଣ୍ଡ ହେଉଛି, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ମୁଁ ବି ଆଡ଼ଜଷ୍ଟ କରୁଛି, ଆଉ କ'ଣ କରିବା। ଆଉ ଗୋଟେ କଥା ଗାଇଜ୍, ମୁଁ ନୋଟିସ୍ କରୁଛି, ମାନେ ଭାବନ୍ତୁ ମୋର ଏବେ 200 ସବସ୍କ୍ରାଇବର ଅଛନ୍ତି, ଠିକ୍ ଅଛି। ମୁଁ ଦେଖିଲି ଆଜି, କାଲି ରାତିରେ ଦେଖିଲି, ଆଜି ସକାଳୁ କ'ଣ ହେଉଛି ନା, ସେଇ ସବସ୍କ୍ରାଇବର 2 ଜଣ କି ଅନସବସ୍କ୍ରାଇବ୍ କରିଦେଉଛନ୍ତି, ମାନେ 198 ହେଇଯାଉଛି। ମାନେ ସିରିୟସଲି, ମାନେ ବୁଝିପାରୁନି, ଯେଉଁମାନେ ସବସ୍କ୍ରାଇବ୍ କରିକି ଏତେ ଦିନ ହେଲା ହିଁ ରଖିଛନ୍ତି, ସିଏ କେମିତି 2 ଜଣ ମାନେ ଅନସବସ୍କ୍ରାଇବ୍ କରିଦେଉଛନ୍ତି କିମ୍ବା ଭିଡ଼ିଓ ପସନ୍ଦ ଆସୁନି ଯଦି। ତ ଗାଇଜ୍, ଭିଡ଼ିଓ ଯଦି ଭଲ ଲାଗୁନି, ଆପଣ ଡିସଲାଇକ୍ କରିପାରିବେ। ମାନେ ଲାଇକ୍ ଗୋଟେ ଅଛି, ଡିସଲାଇକ୍ ଗୋଟେ ଅଛି। ଭିଡ଼ିଓ ଯଦି ପସନ୍ଦ ଆସୁନି, ଆପଣମାନେ ଡିସଲାଇକ୍ କରନ୍ତୁ, ଅନସବସ୍କ୍ରାଇବ୍ କରନ୍ତୁନି। କାହିଁକିନା ଭିଡ଼ିଓ ଭାବନ୍ତୁ ଏଇ ଭିଡ଼ିଓଟା ଆପଣଙ୍କୁ ଖରାପ ଲାଗିଲା, ଆଗକୁ ଆଉ କିଛି ଗୋଟେ ଭିଡ଼ିଓ ପକେଇବି, ସେଇଟା ମେ ବି ତୁମକୁ ଭଲ ଲାଗିପାରେ। ଗାଇଜ୍, ଡିସଲାଇକ୍ ଲାଇକ୍ର ଅପସନ୍ ଅଛି, ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ ଅପସନ୍ଟା ପ୍ଲିଜ୍ ମାନେ ସେଇଟା କନସିଡ଼ର କରନ୍ତୁନି। ଯଦି ଭିଡ଼ିଓଟା ଭଲ ଲାଗୁନି, କିଛି କଥା ନାହିଁ, ଡିସଲାଇକ୍ କରିଦିଅ, କିନ୍ତୁ ଅନସବସ୍କ୍ରାଇବ୍ ପ୍ଲିଜ୍ କରିବନି ଗାଇଜ୍। ସେୟା କହିବାର ଥିଲା। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 12:30 ଆଣ୍ଡ ମମି ଆଣ୍ଡ ବାବା ବାହାରିଛନ୍ତି, ତାଙ୍କ କ'ଣ ବ୍ୟାଙ୍କ କାମ ଅଛି, ମମିର ବ୍ୟାଙ୍କ କାମ ଅଛି, ତ ବାବା ତାଙ୍କୁ ନେଇକି ଯାଉଛନ୍ତି। ଆଣ୍ଡ ମୁଁ ଯାଇଥାନ୍ତି, ତ ବର୍ଷା ପକଉନି ଆଣ୍ଡ ୱେଦରଟା ବି ବହୁତ ବଢ଼ିଆ ଅଛି, ବାବା ନେଇକି ପଳେଇବେ। କାର୍ ବାହାର କରିବା କିଛି ଦରକାର ନାହିଁ, ବାବା ଆଣ୍ଡ ମମି ବାଇକ୍ରେ ହିଁ ପଳେଇବେ। ଆଣ୍ଡ ଏଠି ଚିଲଉଛି ସେତେବେଳୁ କଫି, ଆପଣ ଦେଖେଇଦେବେ। ସେ ଦେଖନ୍ତୁ କେମିତି ହେଉଛି। ହାଁ, କ'ଣ ଏମିତି ହେଉଛୁ କିରେ? ହାଁ, ସବୁବେଳେ କ'ଣ ଏମିତି ହେଉଛୁ? ହାଁ, କ'ଣ ହେଉଛୁ ଏମିତି? କ'ଣ ହେଉଛୁ? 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 ଘୁଷୁରୀ। କାପି କାପି କାପିକୁ କାପି କାପି କାପିକୁ କାପି କାପି କାପିକୁ କାପି କାପି କାପିକୁ। ସୋ ଗାଇଜ୍, ଦେଖିପାରୁଥିବ, ମମି ଆଣ୍ଡ ବାବା ଏଠି ବାହାରେ ଯାଇଛନ୍ତି। ସିଏ ବ୍ୟାଙ୍କ କାମରେ ଯାଉଛନ୍ତି। କେତେ ସମୟ ଲାଗିବ ଆସିବାକୁ?
2ଟା ଖଣ୍ଡେ ହେଇଯିବ।
2ଟା ଖଣ୍ଡେ ହେଇଯିବ ନା? ଆଚ୍ଛା ହଉ। ଏବେ ତ ଦେଖିପାରୁଥିବ, ଟାଇମ୍ ହେଇଗଲାଣି 12ଟା, 2ଟା ଭିତରେ ଆସିବେ ଆଉ ଯାଅ। ସୋ ଗାଇଜ୍, ମମି ଆଣ୍ଡ ବାବା ପଳେଇଲେ, ପୁରା ଘରେ ମୁଁ ଏକଲା ହିଁ ଅଛି ଆଣ୍ଡ କଫି ଅଛି ଉପର ଦୁଇଟା। ଆମ ମାନେ ଉପର ଘରେ ବି ମାନେ ଅଛନ୍ତି କହିବାକୁ ଗଲେ। ସେମିତି କହିବାକୁ ଗଲେ ଆମ ଗ୍ରାଉଣ୍ଡ ଫ୍ଲୋରରେ ମୁଁ ଏକଲା ଅଛି ଆଣ୍ଡ କଫି ଅଛି। ମମି ବାବା ପଳେଇଲେ, ଦିଦି ତା ପଳେଇଥିଲା ସକାଳୁ ହିଁ। ଆଣ୍ଡ ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି। ଆଣ୍ଡ ମମି କ'ଣ କରୁଛି ଯଦି ମୋର ମାନେ ଆଉ ଟିକେ ପରେ ମୋତେ ମାନେ ୱେଟ୍ କରିବା, ଆଉ ଟିକେ ପରେ ଭୋକ ଲାଗିଲେ ହିଁ ଖାଇବି। ଆଣ୍ଡ ବର୍ଷା, ବାବା ମମି ଯେତେବେଳେ ପଳେଇଲା, ସେତେବେଳେ ବର୍ଷା ବି ହେଇକି ଥରେ ଗଲାଣି। କହୁଥିଲି କାରରେ ନେଇଯିବି ବୋଲି, ସେ କହିଲେ ନାଇଁ, ପାଖରେ ତ, ବାଇକ୍ରେ ବି ପଳେଇବା। ସବୁବେଳେ କାର୍ କ'ଣ ବାହାରିବ, ବାଇକ୍ ଟୋଟାଲ୍ ବାହାରୁନି ତାଙ୍କର କହିବାକୁ ଗଲେ। ବାପାଙ୍କର ବି ବାଇକ୍ ଅଛି ନା, ତ ସେଇଟା ବହୁତ କମ୍ ବାହାରେ, ତ ସେଇଟା ବି ବାହାରୁନି। ସେଥିପାଇଁ କହିଲେ ବାଇକ୍ରେ ପଳେଇବ ବୋଲି। ମୁଁ କହିଲି ହଉ ଠିକ୍ ଅଛି, ବେଶୀ କିଛି କହିଲେନି। ଆଣ୍ଡ ବର୍ଷା ବି ଥରେ ହେଇକି ଯାଇଛି। I Hope କି ସେମାନେ ନ ଭିଜିଥାନ୍ତୁ, କାହିଁକି ଭିଜିବେନି, ପାଖରେ ଦୋକାନ ପାଖରେ ଯଦି ଠିଆ ହେଇଯାଇଥିବେ, ଠିଆ ହେଇକି ଥରେ ବର୍ଷା କମିଲା ପରେ ଯାଇଥିବେ। ଆଣ୍ଡ ସେଇଆ ହିଁ ବାସ୍।
ଗୋଟେ ହେଇଗଲାଣି ଆଣ୍ଡ ଲଞ୍ଚ ଟିକେ ଟିକେ ଭୋକ ଷ୍ଟାର୍ଟ ହେଇଛି, ତ ଏତେ ଜୋରେ ବି ହେଇନି। ଟିକେ ପରେ ଯଦି ହେବ ଟିକେ ଅମଲେଟ୍ କରିକି ଖାଇବା। ଆଣ୍ଡ ବର୍ଷା ଫେର୍ ଥରେ ପକେଇଲାଣି। ଆଜ୍ I Hope କି ମାନେ ନ ଭିଜନ୍ତୁ। ସୋ ଗାଇଜ୍, ଦେଖିପାରୁଥିବ କେତେ ଜୋରରେ ଏଇ ବର୍ଷା ଷ୍ଟାର୍ଟ ହେଇଯାଇଛି। ମମି ବାପା ତାଙ୍କର ଯାଇଛନ୍ତି, ଭିଜିକି ଆସିବେ ବୋଧେ। ଆଉ ଛାଡ଼, ଥରେ ଏମିତି ଭିଜିକି ଆସିଲା, ନେକ୍ସଟ ଟାଇମ୍ ଯେତେବେଳେ କହିବି ଯେ ଗାଡ଼ିରେ ନେଇକି ଛାଡ଼ିଦେବି, ସେତେବେଳେ କହିବେ ହଉ। ଚାଲ ଗାଇଜ୍, ମୋତେ ଭୋକ ବି ଲାଗିଲାଣି। ଦେଖିବା କିଚେନ୍ରେ କ'ଣ ଅଛି, ଲଞ୍ଚ କରିବା। ଲଞ୍ଚ ଟାଇମ୍ ହେଇଗଲାଣି। ଏଇଟା କ'ଣ କରୁଛି? ଗୋଟେ ଭେଣ୍ଡି ତରକାରୀ, ଭେଣ୍ଡି ତରକାରୀ ଅଛି, ଭାତ ଡାଲି ଏପଟେ ଥିବ, ଏପଟେ ଅଣ୍ଡା ଅଳ୍ପ ଥିବ। ହଁ, ଅଣ୍ଡା ଅଛି। ଅଣ୍ଡା ଅମଲେଟ୍ କରିଦେବା, ତାପରେ ଖାଇବା। ଆଉ ଚାଲ। ଅଣ୍ଡା ଅମଲେଟ୍ଟା I guess ହେଇସାରିଲାଣି। ଆଣ୍ଡ ତାକୁ ପଲଟି ମାରିବାଟା ହେଉଛି ମେନ୍ ଟାସ୍କଟା ଅଛି। ଯଦି ପଲଟି ମାରିବାରେ ଯଦି ଭାଙ୍ଗିଯିବ ନା, ଦେନ୍ ତମେ ଗୋଟେ ଅଣ୍ଡା ଅମଲେଟ୍ ଲଭର୍ ନୁହେଁ କି ଅଣ୍ଡା ଅମଲେଟ୍ ତମେ ବନେଇବାର କିଛି ମାନେ। ସୋ ଗାଇଜ୍, ଦେଖିପାରୁଥିବ ଅଣ୍ଡା ଅମଲେଟ୍ଟା ପରଫେକ୍ଟଲି ପୁରା ପଲଟି ମାରି ଦେଇଛି। ଆଣ୍ଡ ଏଠି ଅଛି ଆମର ଭେଣ୍ଡି ତରକାରୀ, ତାକୁ ବି ଗରମ ହେଇସାରିଛି। ଡାଇରେକ୍ଟ ନେଇଯିବା ଡାଇନିଂ ଟେବୁଲ୍ ଉପରେ ଖାଇବା। ଆଉ ଚલો, ଲଞ୍ଚ ବି ପ୍ରିପେୟାର ହେଇସାରିଛି। ଲଞ୍ଚ ନେଇ ଆସିଛି ସେ ନର୍ମାଲ୍ ରାଇସ୍, ଭେଣ୍ଡି ତରକାରୀ ଆଣ୍ଡ ଅଣ୍ଡା ଅମଲେଟ୍। ଏଇଟା ମୁଁ ନିଜେ ବନେଇଛି। ଚલો ଖାଇଦେବା, ଭୋକ ହେଲାଣି। ଆଉ ଆଣ୍ଡ ଟାଇମ୍ ବି ହେଇଗଲାଣି, ଗୋଟେ ପ୍ଲସ୍ ହେଇଗଲାଣି। ଚલો, ଲଞ୍ଚ is ready. ତ ଗାଇଜ୍, ମମି ବାପା ଫାଇନାଲି ଆସି ପହଞ୍ଚିଗଲେ। ଆଣ୍ଡ ଦେଖିପାରୁଥିବ, ପଚାରିବା ଭିଜିଛନ୍ତି ନା ନାହିଁ। ଏଟା ଛୁଇଁକି ଜଣା ପଡ଼ିଯିବ ନା ଜମା ବି ଭିଜି ନାହାନ୍ତି, ମେ ବି ଶୁଖି ଯାଇଛି। ଗଲାବେଳକୁ ଭିଜିଲ? ଗଲାବେଳକୁ ଟିକେ ଭିଜିଥିଲ? ଏଠିକି ଆଇଲୁ।
ଖାଇକି ତୁ ଏମିତି କାହିଁକି ହଉଛୁ? ତୁ ଖାଇକି ଏମିତି କଣ ହଉଛୁ?
ଏଇଠିକି ଆଇଲୁ, ଏଇଠିକି ଆଇଲୁ, ଏଇଠିକି ଆଇଲୁ। ଦେଖିବା ଶାଢ଼ୀ ଭିଜିଛି?
ନା, ଶାଢ଼ୀ ଭିଜିନି।
ଭିଜିନି ନା? ଗାଇଜ୍, ଏବେ ଟାଇମ୍ ହେଇଗଲାଣି 5:30 ଆଣ୍ଡ ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିକି ଜଷ୍ଟ ଉଠିଲି। ଆଣ୍ଡ ଏଇଠି ମମି ପ୍ରିପେୟାର କରିଦେଇଛି, ଦେଖିପାରୁଥିବ ସିଏ ତାର ଖାଉଛି ଗୋଟେ କ୍ରିସ୍ପି କର୍ନ। ଦେଖିପାରୁଥିବ ବହୁତ ହି ଡେଲିସିୟସ୍ ଦେଖାଯାଉଛି। ଆଣ୍ଡ ମୋତେ ବି ଟିକେ ଭୋକ ଲାଗୁଥିଲା, ପୁରା ବଢ଼ିଆ କରିଦେଇଛି କ୍ରିସ୍ପି କର୍ନ, ଖାଇବା। ଆଉ ପିଆଜ ଫିଆଜ ବି ପକେଇ ଦେଇଛି। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 6ଟା ଆଣ୍ଡ ମୁଁ ବାହାରିଛି ଟିକେ ରେଡ଼ି ହେଇକି ମାନେ ଚୁଟି ଫୁଟି କାଟିବାକୁ ଆଣ୍ଡ ବିୟର୍ଡ଼ ଟ୍ରିମ୍ କରିବାକୁ। ବଢ଼ିଗଲାଣି ନା। ଆଣ୍ଡ ବର୍ଷା ବି ହେଉଥିଲା, ବର୍ଷା ବି ହେଉନି। ହୋପଫୁଲି ନ ହଉ, ନହେଲେ ଆସିଲା ବେଳକୁ ଭିଜିଯିବି। ଗାଇଜ୍, ୱିଦାଉଟ୍ ଲେଟ୍ କରିକି ଚାଲ ଯିବା, ସାଙ୍ଗେ ସାଙ୍ଗେ ଯାଇ ସାଙ୍ଗେ ସାଙ୍ଗେ ଆସିବା। ଆଉ ବର୍ଷା ହେଲା କି? ହଁ, ବର୍ଷା ହେଇନି। ସୋ ଜଲ୍ଦି ଯିବା, ଜଲ୍ଦି ଆସିବା, ଚାଲ। ଗାଇଜ୍, ଗେଟ୍ଟା ମୁଁ ଦେଇଦେଇଛି ଆଣ୍ଡ ଦେଖିପାରୁଥିବ ମମି ସେଇଠି ସନ୍ଧ୍ୟା ଦେବା ପାଇଁ ଆସିଛି। ଲାଇଟ୍ ବି ଲଗେଇଦେଲା ବାହାରର। ଦେଖିପାରୁଥିବ ସେଠି ମମି ସନ୍ଧ୍ୟା ଦେଉଛି ଆଣ୍ଡ ଏଇଠି କଫି ବି ଶୁଣୁଛି। କଫି କିରେ? ବାସ୍, ଚାଲ ଯିବା, ୱିଦାଉଟ୍ ଲେଟ୍ କରିକି ଆସିବା। ଆଉ mummy, bye. So guys, finally ମୁଁ ଚୁଟି ଫୁଟି କାଟି ଦେଇଛି, ଦେଖିପାରୁଥିବ ବିୟର୍ଡ଼ ବି ଟ୍ରିମ୍ କରିଦେଇଛି। ଆଣ୍ଡ ପ୍ଲିଜ୍ କମେଣ୍ଟ ସେକ୍ସନରେ କୁହ କେମିତି କ'ଣ ଲାଗୁଛି। ଆଣ୍ଡ ମୋତେ ତ ଚଳିବ, ମାନେ ଚୁଟି କାଟିଲା ମାନେ ବିୟର୍ଡ଼ ଟ୍ରିମ୍ କରିସାରିଲା ପରେ 2-3 ଦିନ ପରେ ହିଁ ତାର ମାନେ ଟିକେ ଲୁକ୍ସଟା ଆସେ। ତ ଏବେ କାଟି ଦେଇଛି, କେମିତି କ'ଣ ଲାଗୁଛି କହିବ ଆଉ ବାସ୍।
ଗାଇସ୍, ଦିନ ସାରା ଯିଏ ଥାଆନ୍ତୁ କି ନଥାନ୍ତୁ, କିନ୍ତୁ ରାତି ବେଳା ତମର ମାନେ ଏଣ୍ଡ ମୁମେଣ୍ଟରେ ଯିଏ ଥିବେ, ମାନେ ଏଣ୍ଡ ମାନେ ଆଜିର ମାନେ ଲାଇଫ୍ର ଗୋଟେ ଦିନ ଆଜି କମିଲା, ମାନେ ଏଣ୍ଡ ମୁମେଣ୍ଟରେ ଯିଏ ଅଛନ୍ତି ଥିବେ। ଆଣ୍ଡ ତାଙ୍କ ସହିତ ମୁଁ ଏବେ ଯାଉଛି ଟିକେ ଡିନର୍ କରିବାକୁ। ଆଣ୍ଡ ଯେଉଁଠିକି ମୁଁ ଯାଉଛି ନା, ସେଠି 4 ବର୍ଷ ତଳୁ ମୁଁ ଖାଉଛି, ମାନେ 2018 ମସିହାରୁ ଖାଉଛି।
ଯୋଉଟା ଆମେ ରେଗୁଲାର ଖାଉ।
ଯେଉଁଟା ଆମେ ରେଗୁଲାର ଖାଉ। ଆଣ୍ଡ ସେଇ ଜାଗାକୁ ଆମେ ଟିକେ ମେମୋରିଜ୍ ଟିକେ ପୁରା ଫ୍ରେଶ୍ କରିବା ପାଇଁ ସେଠିକି ଆମେ ଦୁଇ ଜଣ ଯାଉଛୁ। ଆଣ୍ଡ ସେଇଠି ଆମେ ଖାଇବୁ ପରଟା ଚିଲି ଚିକେନ୍। ଆପଣ
ଆମ ସହିତ ଆଉ ଗୋଟେ ପିଲା ବି ମିସ୍ ଅଛି, ଆମ ଭାଇ ବାବୁ।
ବିବୁ ବୋଲି ମୁଁ ଯାହାକୁ କୁହେ।
ତାର କିଛିଟା କାମ ରହିଗଲା ବୋଲି ସେ ଆସିପାରୁନି ଆଜି, ନହେଲେ ତାକୁ ବି ନେଇକି ଆସିଥାନ୍ତେ, ଆପଣ ଦେଖିଥାନ୍ତେ ତାକୁ।
ବାସ୍, ସେଇ କଥା। ତ ମୁଁ ଯେଉଁଠି ଯାଉଛି, ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି, ପରଟା ଚିଲି ଚିକେନ୍ କେମିତି କ'ଣ ଲାଗିଲା ଆଣ୍ଡ କେଉଁଠି କ'ଣ ଆପଣଙ୍କୁ କହିଦେବି। ଆପଣ ବ୍ଲଗ୍ ଟିକେ ଦେଖନ୍ତୁ। ଆଣ୍ଡ ଇଏ ତ କହିଲେ ଆଉ କିଏ ଅଛନ୍ତି ଆମ ସହିତ। ଚାଲ ଡିନର।
ଗାନ୍ଧୀ, 10 ବର୍ଷ ହେଲା ୱେଟ୍ କରୁଛି ବା।
ପୂଜାରେ କ'ଣ କହିଲ ଚ୍ୟାନେଲ?
ପ୍ରମୋଟ।
ଗାନ୍ଧୀ, 10 ବର୍ଷ ହେଲା ୱେଟ୍ କରୁଛି, ଟିକେ ପରଟା ଚିଲି ଚିକେନ୍ ଟିକେ ଦିଅ।
ହଁ, ସାଙ୍ଗେ ସାଙ୍ଗେ ଦେବା।
ଏଇ ହେଉଛନ୍ତି ସେଇ ବ୍ୟକ୍ତି ଯାହା ପାଖକୁ ଆମେ ମାନେ 4 ବର୍ଷ, ଦୀର୍ଘ 4 ବର୍ଷ ହେଲେ ଖାଇବାକୁ ଆସିଛୁ।
ଯିଏ ଆମକୁ ଡେଲି ଖାଇବାକୁ ଦିଅନ୍ତି, ଆମ ପାଖରେ ପଇସା ନଥିଲେ ବି ଆମକୁ ମାଗନ୍ତିନି, କହନ୍ତି ଖାଇଦେଇକି ପଳାଅ, ପଛରେ ପଇସା ଦେବ। ଆମେ ତାଙ୍କୁ ନ ଦେଇକି ବି ପଳଉ, ସେ ଆମକୁ କିଛି କୁହନ୍ତିନି। ଏଇ ହଉଛନ୍ତି ସେ ବ୍ୟକ୍ତି।
ଆଉ ଦେଖିପାରୁଥିବ ଗାଇସ୍, ଗାନ୍ଧୀଙ୍କର ଷ୍ଟଲ୍ ଯେତିକି ମାନେ ଇଏ
ଯାହା ବି ଦେଖାଯାଉ ଷ୍ଟଲ୍, ଖାଲି ଆଜି ମଙ୍ଗଳବାର
କିନ୍ତୁ ତାଙ୍କ ହୃଦୟଟା କହିବାକୁ ଗଲେ ବହୁତ ବହୁତ ବଡ଼।
ବହୁତ ବଡ଼। ଆଉ ନହେଲେ ଆମେ ଗାନ୍ଧୀ ପାଖକୁ କାହିଁକି ଆସନ୍ତୁ? ଆମର ସେଠି ବି ବହୁତ ଦୋକାନ ଅଛି, ବାଟରେ ବହୁତ ଦୋକାନ ପଡ଼ିଥିଲା ଆସିଲା ବେଳକୁ, କିନ୍ତୁ ଆମେ ଗାନ୍ଧୀ ଦୋକାନ ଆସି ଖାଉଛୁ, କାରଣ ଗାନ୍ଧୀଙ୍କର ଟେଷ୍ଟ ବହୁତ ବଢ଼ିଆ। ଆଉ ଆପଣମାନଙ୍କୁ ରେକମେଣ୍ଡ କରିବୁ ଆମେ କି ଆପଣ ଆସି ଗାନ୍ଧୀ ପାଖରେ ଟେଷ୍ଟ କରନ୍ତୁ, ଖାଇକି ଯାଆନ୍ତୁ। ଆଉ ଖାଇବାର ଟେଷ୍ଟଟା କଲା ପରେ ଆପଣ ଜାଣିପାରିବେ ଗାନ୍ଧୀ କେତେ ବଢ଼ିଆ ଖାଇବା ଦିଅନ୍ତି।
ହଉ ଗାନ୍ଧୀ ଭାଇ, ଦିଅ ପରଟା ଚିଲି ଚିକେନ।
ସାଙ୍ଗେ ସାଙ୍ଗେ
ଖାଇବା ବାସ୍।
ଆମେ ଏତେ ଖୋଜିଲୁ, ଏତେ ଖୋଜିଲୁ ଯେ ବାଧ୍ୟ ହେଲୁ ପଚାରିବା ପାଇଁ। ଆମେ ବାଧ୍ୟ ହେଲୁ ରେକର୍ଡିଂ ଭାଇ। ମୁଁ ଏତେ ଖୋଜିଲି ଗାନ୍ଧୀ ଦୋକାନ, ଏତେ ଖୋଜିଲି ଯେ ମୁଁ ଲାଷ୍ଟକୁ ବାଧ୍ୟ ହେଲି ପଚାରିବା ଗାନ୍ଧୀ ଦୋକାନଟା କୋଉଠି କୁହ? ମୁଁ ପାଉନି।
ସୋ ଗାଇଜ୍, ଆକ୍ଚୁଆଲି ସେଇ ଆଗରେ ଟିକେ ଗାନ୍ଧୀ ଦୋକାନଟା ଦେଇଥିଲେ, ଏବେ ଏପଟେ ଦେଇଦେଇଛନ୍ତି, ସେଥିପାଇଁ ଡିସ୍କସନ୍ ଚାଲିଛି। ଆଣ୍ଡ ଗାନ୍ଧୀ ଆମର ନେଇ ଆସିଛନ୍ତି।
ଫୁଡ ବି ପଳେଇ ଆସିଛି।
ସେଇଟା ହିଁ କହୁଛି ଯେ ଆମର ପରଟା ଆଣ୍ଡ ଚିଲି ଚିକେନ୍ ଦେଖିଥିବ କେତେ ଡେଲିସିୟସ୍ ଦେଖାଯାଉଛି, ଆଣ୍ଡ ତାର ଗ୍ରେଭିର ଯେଉଁ ଟେକ୍ସଚର, ଓ ମାନେ ସିରିୟସଲି ଖାଲି ଯୋଡ଼େ ବାସ୍।
ଗ୍ରେଭିରେ ଗୋଟେ କହିଦିଅ ଇଂଲିଶରେ।
ଏ ଦେଖିବ, ଡିନର ଆସିସାରିଲାଣି, ବିକିଆରେ ଏପଟେ ଚାଲିବ, ଏପଟେ ଖାଇବା ଗୋଟେ, ଆଉ କ'ଣ କରିବା? ଗାନ୍ଧୀ ଏଇଠି ଠିଆ ହେଇଛନ୍ତି ଆମ।
ଗାନ୍ଧୀଙ୍କର ଫାଷ୍ଟଫୁଡ ନାଁ ହେଉଛି ମା ଭଟ୍ଟାରିକା ଫାଷ୍ଟଫୁଡ।
ଭଟ୍ଟାରିକା। ବାସ୍।
ଆସିବେ ଆପଣ। ଯୋଉ ଏଇଟା କୋଉ ସାଇଡ୍ ଅଛି ଚାଲିଛି ଏଇଟା? ରାଧାକୃଷ୍ଣ ମଠ ମନ୍ଦିର ଯୋଉ ଅଛି, ତା ସାଇଡ୍ ଗଳିଟା ହେଉଛି ଗାନ୍ଧୀଙ୍କ ଦୋକାନ। ଗଳିରେ ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ୍ରେ ଯୋଉ ମା ଭଟ୍ଟାରିକାର ପଡ଼ିବ ଦୋକାନଟା, ଫାଷ୍ଟଫୁଡ ଦୋକାନଟା, ସେଇଟା ହେଉଛି ଗାନ୍ଧୀଙ୍କର। ଏଇ ଲୋକଙ୍କର ୟାଙ୍କୁ ଚିହ୍ନିଥିବେ ଭଲସେ, ତାଙ୍କୁ ଭଲସେ ଚିହ୍ନିଥାନ୍ତୁ, ତାଙ୍କ ଦୋକାନକୁ ଆସି ଖାଇକି ଯିବେ।
ତ ଗାଇଜ୍, ଆକ୍ଚୁଆଲି ପ୍ରମୋଟଟା ମୁଁ କରେ, କିନ୍ତୁ କିଏ ମୁଁ କହିଦେଲି ଲାଷ୍ଟରେ କିଏ ଅଛନ୍ତି, ତ ସିଏ ପ୍ରମୋଟ କରିଦେଲେ। ଚାଲ, ୱିଦାଉଟ୍ ଟାଇମ୍ ଲସ୍ କରିକି ଆମେ ଖାଇବା। ଆଉ ବିକି ତ ଖାଉଛନ୍ତି ନା କ'ଣ କହୁଛନ୍ତି?
ବଢ଼ିଆ ହେଉଛି।
ସୋ ଗାଇଜ୍, ଦେଖିପାରୁଥିବ, ଏଇ ଷ୍ଟଲ୍ର ନାଁ ହେଉଛି ମା ଭଟ୍ଟାରିକା ଫାଷ୍ଟଫୁଡ଼୍। ଆଣ୍ଡ ଏଇଠି ଆପଣ ବାୟା ବାବା ମଠ ରୋଡ଼ରେ ଯେତେବେଳେ ଆସିବେ, ଆପଣ ରାଇଟ୍ ସାଇଡ଼୍ ଗଳିରେ ଗୋଟେ ପଡ଼ିବ। ଆଣ୍ଡ ତାଙ୍କ ଷ୍ଟାର୍ଟିଂ ସେଇଟା ହେଉଛି ବାୟା ବାବା ମଠ ରୋଡ଼ ଷ୍ଟାର୍ଟିଂରେ ଲେଫ୍ଟ ସାଇଡ଼୍ରେ ହିଁ ତାଙ୍କ ଦୋକାନଟା ଅଛି। ଏଠି ଗାନ୍ଧୀ ଅଛନ୍ତି ଆଣ୍ଡ ସିଏ ଆଜି କହିଦେବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବାକୁ କହିଦେବେ। Like, share, subscribe କରିଦିଅନ୍ତୁ।
like, share, କରିଦିଅନ୍ତୁ।
Thank you Gandhi.
Thank you.
ଚାଲ। ସୋ ଗାଇସ୍, ଏବେ ଟାଇମ୍ ହେଇଗଲାଣି 10:30 ଆଣ୍ଡ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ହିଁ ଭିଡ଼ିଓଟା ଏଡ଼ିଟ୍ କରିପାରିବି। ଏଡ଼ିଟିଂ କରିସାରିଲା ପରେ ଆପଣମାନେ ଏଇ ଭିଡ଼ିଓଟା ଏନ୍ଜୟ କରିପାରିବେ। ତ ଗାଇସ୍, I Hope କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏଇ ଚ୍ୟାନେଲକୁ। Thank you so much for watching this video. Till then, take care. ଆଉ ଗାନ୍ଧୀ, ତମର ଗୋଟେ ନୂଆ ଦୋକାନଟା ଗୋଟେ ଓପନ୍ ହେବାକୁ ଯାଉଛି, ସେଟା କୋଉଠି କ'ଣ ଟିକେ କହିଦିଅନ୍ତୁ।
ରାଧାକୃଷ୍ଣ ମନ୍ଦିର ସାମ୍ନାରେ ପୁରା।
ରାଧାକୃଷ୍ଣ ମନ୍ଦିର ସାମ୍ନାରେ ଗଲେ ଆପଣ
ନେମ୍ ସେମ୍ ରହିବ ନା ନେମ୍ କିଛି ଅଲଗା ହବ?
ନା, ଅଲଗା ଅଲଗା କିଛି ହବ ନା।
ଅଲଗା କିଛି ନା ହବ। ଆଚ୍ଛା, ଠିକ୍।
ବାସ୍, ଠିକ୍ ଅଛି।
ସେଟା ଅଲଗା ଆଇଟମ୍ ବି ହଉଛି, ନୂଆ ଆଇଟମ୍ କିଛି।
ସୋ ଗାଇସ୍, ରାଧାକୃଷ୍ଣ ମନ୍ଦିର ସାମ୍ନାରେ ସେଟା ମନେ ରଖିବେ, ସେଟା ନୂଆ ଓପନିଂ ହେଉଛି। ସେଟା ଯାହା ହେଲେ ବି ସେଠି ଭିଜିଟ୍ କରିବେ। ତା ପୂର୍ବରୁ କିନ୍ତୁ ଏଇଠି ଭିଜିଟ୍ କରି ଯାଆନ୍ତୁ ବାସ୍।
ଏଇଟା ଗାନ୍ଧୀଙ୍କର ଫାଷ୍ଟ କାଉଣ୍ଟର।